ନମସ୍କାର, ମୁଁ ବାବୁ।
ନମସ୍କାର, ମୁଁ ପୁନମ। ଆମେ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ନୂଆ ଆସିଛୁ। ଆଜି ହେଉଛି ପ୍ରଥମ ବର୍ଷର ପ୍ରଥମ ଦିନ, ନୂଆ ବର୍ଷ। ଆଉ କେତେ କ'ଣ ଲୋକ କେତେ କ'ଣ କରୁଛନ୍ତି। ଆମେ ଭାବିଲୁ ଆମେ କାହିଁକି ନା ଆଜି ୟୁଟ୍ୟୁବ୍ କରି ମାନେ ଚ୍ୟାନେଲରେ ଗୋଟେ ଭିଡ଼ିଓ କରିବୁ। ଦେଶ ଦେଶର ଅଣୁକୋଣରୁ ଲୋକମାନେ ଫେମସ୍ ହେଇଯାଉଛନ୍ତି, ଭାଇରାଲ୍ ହେଇଯାଉଛନ୍ତି। ଆମକୁ ଏତେ ୱାର୍ଲଡ଼ ଫେମସ୍ ହେବାର ନାହିଁ। କେବଳ ଆମର ଏଇ ଆଖପାଖ ଲୋକମାନେ ହିଁ ଆମକୁ ଜାଣିଲେ ସେଇଥିରେ ଆମେ ବହୁତ ଖୁସି ହେଇଯିବୁ। ଆଉ ମୋର ଯେତିକ ମଉସା, ମାଉସୀ, ଦାଦା, ଖୁଡ଼ି, ପିଉସା, ପିଉସୀ, ଅପା, ଭାଇ, ଭାଉଜ, ଗୁରୁଜନମାନେ, ଛୋଟ ଛୋଟ ଭାଇ ଭଉଣୀମାନେ ଯେତିକ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ
ହାପି ନ୍ୟୁ ଇୟର।
ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନୂଆ, ସେଥିପାଇଁ ଆମର ଭୁଲ ଭଟକା ହେଲେ ଆମକୁ କ୍ଷମା କରିଦେବେ। ଆଉ ପ୍ରଥମ ସବୁ ବର୍ଷ ଯେମିତି ପ୍ରଥମ ଦିନଟିକୁ ଆମେ, ଯେହେତୁ ଆମେ ଓଡ଼ିଶାବାସୀ, ଆମର ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ, ତାଙ୍କ ପାଖରୁ ହିଁ ଆମେ ଦିନ ଏଇ ବର୍ଷର ପ୍ରଥମ ଦିନଟାକୁ ଆରମ୍ଭ କରିଥାଉ। ଆଜି ବି ସେହିପରି ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ମନ୍ଦିର ଆସିଯାଇଛୁ। ଆମ ପାଖରେ ଜଗନ୍ନାଥ ମନ୍ଦିର, ଆମେ ଆସିଯାଇଛୁ।
ଚାଲନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଟ୍ୟାପ୍ କେଉଁଠି ଅଛି?
ସେଠି ଟ୍ୟାପ୍ ଅଛି, ଯାଅ ଧୋଇ ହେଇ ପଡ଼ିବ। ଶାଢ଼ୀଟା ଧର, ଟ୍ୟାପ୍ଟାକୁ ଧୀରେ ସେ ସ୍ପ୍ରେସ୍ କର, ଶାଢ଼ୀ ଓଦା ହେଇଯିବ। ସେଇପଟେ ଭୋଗ ଦୋକାନ, ଚାଲ ସେଇପଟକୁ ଚାଲ।
କ'ଣ ନେବି?
ଫେଣି ଆଣ।
ଟଙ୍କା ଦିଅ।
ଦଉଛି। ଏ ପୂର୍ଣ୍ଣମାଡ଼ା ମନ୍ଦିରକୁ ଆମର ଧୀରେ ଧୀରେ ଯାଉଛନ୍ତି।
ହେ ପ୍ରଭୁ, ନୂଆ ବର୍ଷରେ ଏତିକି ମାଗୁଣି, ଯେଉଁ ନୂଆ ମହାମାରୀ ଆସୁଛି ସେଥିରୁ ସାରା ଜଗତକୁ ମୁକ୍ତି ଦିଅନ୍ତୁ।
ନନାଙ୍କୁ ଭୋଗଟା ଦିଅ ଆଉ ନନାଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନିଅ। ସେଇ ସାମ୍ନାଟା ଆମ ଭୋଗ, ସେଇଟା ଆଣ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଚାରିପଟେ ଛୋଟ ଛୋଟ ମନ୍ଦିର ଅଛି, ସେ ଦେବାଦେବୀଙ୍କୁ ଦର୍ଶନ କରିବା। ଲକ୍ଷ୍ମୀ ମନ୍ଦିରକୁ ପୂନମ ଆସି ପହଞ୍ଚିଲେ। ଲକ୍ଷ୍ମୀ ମନ୍ଦିର ଦର୍ଶନ ପରେ ଏବେ ମା ଶାରଳା ମନ୍ଦିର ଯିବୁ। ଆସନ୍ତୁ। ଏବେ ମା ଶାରଳାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଶାରଳାଙ୍କ ପୀଠ ଏଠି। ନନାଙ୍କ ସହିତ ପୂର୍ଣ୍ଣିମା ଏବେ କଥାବାର୍ତ୍ତା କ'ଣ କରୁଛନ୍ତି। ନନା ବୋଧେ ବହୁତ ଆଶୀର୍ବାଦ କରୁଛନ୍ତି। ହଁ, ତମ ଜୀବନ ସୁଖମୟ ହଉ।
ହନୁମାନଙ୍କ ମନ୍ଦିର। ମୁଁ ହନୁମାନ ମନ୍ଦିର ଉପରେ ମୁଣ୍ଡ ନୁଏଁକି ମୁଣ୍ଡିଆ ମାରିନି, କାରଣ ମୁଁ ଯେତିକି ଜାଣିଛି, ନାରୀମାନଙ୍କୁ ହନୁମାନ ଦେବତା ସବୁବେଳେ ମା ରୂପରେ ଦେଖିଥାନ୍ତି। ସେଥିପାଇଁ ମୁଁ ମୁଣ୍ଡ ନୁଏଁକି ମୁଣ୍ଡିଆ ମାରିନି, କେବଳ ଛିଡ଼ା ହେଇକି ହିଁ ନମସ୍କାର କରିଦିଏ। ମୁଁ ଦେଖିଛି, ବହୁତ ଜାଗାକୁ ମନ୍ଦିରକୁ ଯାଇଛି, ସେମାନେ ନାରୀମାନେ ମୁଣ୍ଡ ନୁଏଁକି ଆଣ୍ଠେଇକି ମୁଣ୍ଡିଆ ମାରନ୍ତି। ସେଇଟା କିନ୍ତୁ ମୁଁ ଯେତିକି ଜାଣିଛି, ସେମିତି ମୁଣ୍ଡିଆ ମାରିବା କଥା ନୁହେଁ, କାରଣ ସିଏ ଆମମାନଙ୍କୁ, ପ୍ରତ୍ୟେକଟି ନାରୀଙ୍କୁ ସିଏ ମା ରୂପରେ ଦେଖିଥାନ୍ତି।
ଏବେ ଆସନ୍ତୁ ରାଧାକୃଷ୍ଣ ମନ୍ଦିର ଯିବା। ଆଉ ତାହେଲେ ଆଉ ତ ଭୁଲ କାମଟା କାହିଁ କରୁଛ? ଏଇଟା ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ବସିଛନ୍ତି।
ଏଇଟା ନବଗ୍ରହ ମନ୍ଦିର। ସବୁ ଗ୍ରହ, ନଅଟି ଗ୍ରହ ମାନେ ଅଛନ୍ତି। ତମେ ଟିକେ ଭଲସେ ମୁଣ୍ଡିଆ ମାର, ନବଗ୍ରହକୁ ଟିକେ ଡାକ, ଆମ ଗ୍ରହ ଶାନ୍ତି ରଖନ୍ତୁ ଆଉ ମୋ ସାଙ୍ଗେ ଝଗଡ଼ା ନ କର।
ସନ୍ତୋଷୀ ମାଙ୍କ ମନ୍ଦିର। ସନ୍ତୋଷୀ ମାଙ୍କ ଦର୍ଶନ ପରେ
ଏଠି ସନ୍ତୋଷୀ ମା ଅଛନ୍ତି।
ମା ଭୁବନେଶ୍ୱରୀଙ୍କ ମନ୍ଦିର। ମା ବିମଳାଙ୍କ ମନ୍ଦିର। ଏବେ ନାରାୟଣଙ୍କ ପାଦ ଚିହ୍ନ ଏଠି। ବାବା ଭୋଳାଶଙ୍କରଙ୍କ ମନ୍ଦିର। ଜୟ ବାବା ଭୋଳାଶଙ୍କର କି ଜୟ। ସବୁ ମନ୍ଦିର ଦର୍ଶନ ସରିଗଲା। ଯାଉନୁ ଭଲ, ତୁ ଆଡ଼େ ମାଛ ଧରି ଶିଖିଛୁ, ପୋଖରୀରୁ ଦୁଇଟା ମାଛ ଧରିବୁ। ହଁ, ଏଇଠି ବୁଡ଼ ମାରିବୁ, ଦୁଇ ଚାରିଟା ମାଛ ଧରିକି ଆଣିବୁ। ତୁ କୁଆଡ଼େ ବୁଡ଼ ମାରି ମାଛ ଧରି ଶିଖିଛୁ।
ମୁଁ ଏଇଠି ମାଛ ଧରିବି?
ହଁ, ଏଇଠି ବଢ଼ିଆ ହେଇଛି। ଏଇଠି ଡ୍ରାଇଭ୍ ମାରିବୁ, ସିଧା ଯାଇ ନଈ ମଝିରେ ପଡ଼ିବୁ।
ମୋତେ ତ ପହଁରା ଜଣା ନାହିଁ, ମୁଁ ବୁଡ଼ିଯିବି।
ହଁ, ମୁଁ କଦଳୀ ବାହୁଙ୍ଗା ପକେଇବିନି? କାହିଁ ଗୋଡ଼ ଦଉଛ? କାଦୁଅ ହେଇଛି, ଖସିଯିବ।
ମନ୍ଦିର ଦର୍ଶନ କରିକି ଆସିକି ସିଢ଼ି ଉପରେ ବସି ପଡ଼ିଲେ କି ଶାନ୍ତି! ଆମ ଘରେ ଯାହା ବି ଟେନସନ୍ ଥାଉ ନା ଥାଉ, ଆମେ ଯେତେବେଳେ ଏଇ ମନ୍ଦିର ଆସୁ, ଏଇଠି ବସୁ, ଆମେ ସବୁ ଟେନସନ୍ ଭୁଲିଯାଉ ସତ।
ସେ କଳା ଠାକୁର ଦେଖିବାକୁ କଳା, ହେଲେ ତାଙ୍କୁ ଦେଖିଦେଲେ ସତରେ ମନ ମୋହିଯାଏ। ଯିଏ ବି ହୁଅନ୍ତୁ ନା କାହିଁ, ତାଙ୍କୁ ଦେଖିଦେଲେ ତାଙ୍କ ମନ ମୋହିଯିବ।
ପାଖକୁ ମାନେ ତାଙ୍କ ପାଖକୁ ଆସିଲେ ମନ ମୋହିଯାଏ, ବହୁତ ଶାନ୍ତି ଲାଗେ।
ଯଦି ଏତେ ଶାନ୍ତି ଲାଗୁଛି, ତୁ ଗୋଟେ ଗୀତ ଗାଇଲୁ ଟିକେ।
ମୁଁ ଗୀତ ଗାଇବି? ମୁଁ କେବେ ଗୀତ ଗାଇଛି?
ଗୋଟେ ଗା, ଗୋଟେ ଗା, ଗୋଟେ ଶୁଣିବା। ତମ କଣ୍ଠସ୍ୱରରେ ଗୋଟେ ଗୀତ ଗାଅ, ଯଦି ଭଲ ଲାଗେ ଭଗବାନ ନିଶ୍ଚିତ ତମକୁ ଆଶୀର୍ବାଦ କରିବେ।
ମୋ ଭଏସଟା ସାଙ୍ଗମାନେ, ବିଲେଇ ଯଦି ମ୍ୟାଉ କହିବ ତ ବହୁତ ସୁନ୍ଦର ଶୁଭିବ, ମ୍ୟାଉ। ଆଉ ମୋର ତ ପୁରା ଡାମେରା କାଉ ଠାରୁ ବି ଆହୁରି ଖରାପ ଭଏସ୍। ଆଉ ମୁଁ ଯଦି ଗୀତ ଗାଇବି, ଡାମେରା କାଉକୁ ବି ଲାଜ ଲାଗିବ, ସେ ଉଡ଼ିକି ପଳେଇବ। ହଉ, ଠିକ୍ ଅଛି, ମୋ ସ୍ୱାମୀ ଯଦି କହୁଛନ୍ତି ଭଗବାନ ବେଶୀ ଖୁସି ହେଇଯିବେ, ମୁଁ ତାହେଲେ ମୋ ଭଏସ୍ରୁ ଶୁଣେଇକିରି ଆପଣମାନଙ୍କୁ ଗୋଟେ ଗୀତ ଗାଉଛି। ଆଉ ଯଦି ଭଲ ନ ଲାଗିବ, ଆପଣମାନେ କାନ ବନ୍ଦ କରିଦେବେ।
ଦୟାକରି କେହି ଗାଳି ଦେବେନି। କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ପଦୁଅ ଫୁଟେ ଖୋସାରେ ମୋର, ହାଏ ଲୋ ପଦୁଅ ଫୁଟେ ଖୋସାରେ ମୋର। କାଳିଆରେ ତତେ ଛୁଇଁ ଦେଲେ ଛୁଇଁ ଦେଲେ ଚନ୍ଦନ ଲାଗେ ସିନ୍ଥିରେ ମୋର, ହାଏ ଲୋ ଚନ୍ଦନ ଲାଗେ ସିନ୍ଥିରେ ମୋର। ରେ କଳା ଠାକୁର ତୁ ବଡ଼ ଯାଦୁଗର, ରେ କଳା ଠାକୁର ତୁ ବଡ଼ ଯାଦୁଗର। ଶ୍ରୀମନ୍ଦିର ଚାରିପଟେ ଖୋଲିଛୁ ଚାରି ଦୁଆର, ମୁଁ କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର, ହାଏ ଲୋ, କହିବାକୁ ଦୁଃଖ ମୋର।
ବାহ, ତାଳି! ଏ ଗୀତ ଶୁଣି କାନରୁ ପୁରା ରକ୍ତ ବାହାରିଗଲାଣି। ଆଉ ଗୀତ ଗାଉନି, ଥାଉ।
ମୁଁ କ'ଣ ଏତେ ଖରାପ ଗାଉଛି, ତମେ କହିଲ ଟିକେ?
ନା ନା, ଭାରି ଭଲ, ଭାରି ଭଲ। ମୁଁ ମୁଗ୍ଧ ହେଇକି ତମକୁ ଗୀତ ପୁରସ୍କାର ଦେବି, ରହିଥାଅ।
ସାଙ୍ଗମାନେ, ମୋ ପତି ପରମେଶ୍ୱର ମୋ ଗୀତରେ ପୁରା ମନ୍ତ୍ରମୁଗ୍ଧ ହୋଇକି ମୋତେ ବହୁତ ବଡ଼ ପୁରସ୍କାରଟିଏ ଦେଇଛନ୍ତି, ଟଙ୍କାଟା। ଆଉ ବାহ, ଏତେ ବଡ଼ ପୁରସ୍କାର! ମୋର ଦିନ ସାରାର ଗୋଟେ ସେଣ୍ଟର ଫ୍ରୁଟ୍ ହେଇଯିବ। ମୁଁ କେବଳ ଫୁଟୁକା ଫୁଟେଇବି ଚୋବେଇ ଚୋବେଇ। ମୁଁ ଏଥର ନିଶ୍ଚିନ୍ତ ଷ୍ଟେଜ୍ ଉପରେ ଚଢ଼ି ଗୀତ ଗାଇବି।
ପ୍ରଭୁଙ୍କ ପାଦ ତଳର ତୁଳସୀ, ଆଉ ଆପଣମାନେ ପାଇଦିଅନ୍ତୁ, ଆମେ ବି ପାଇ ନେଉଛୁ। ଭୋଗ ଖାଇବା ହାତରେ, ହାତଟାକୁ ପୋଛିଦେବ ପର ମୁଣ୍ଡରେ। ହେଲା, ଆମର ମନ୍ଦିରର ପରିକ୍ରମା ସରିଗଲାଣି। ମନ୍ଦିରର ପହଡ଼ ବି ପଡ଼ି ସାରିଲାଣି। ଟାଇମ୍ 12ଟା ବାଜିଗଲାଣି। ଆମେ ଏବେ ଘରକୁ ଯିବୁ। ଆମ ଚ୍ୟାନେଲଟି ଯେହେତୁ ନୂଆ, ଆପଣମାନେ ଆମକୁ ଭଲ ପାଇବା ଦେବେ, ସପୋର୍ଟ କରିବେ। ଭଲ ପାଇବା କେବଳ ମନେ ମନେ ରଖିଲେ ହେବନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି କିଛି ଭୁଲ ଭଟକା କହିଥାଉ ଆମେ, ଆମକୁ କ୍ଷମା କରିଦେବେ ନୂଆ ଭାବିକିରି। ଆମେ ଯେହେତୁ ନୂଆ, ଏବେ ଆମକୁ ନୂଆ ଭାବିକି କ୍ଷମା କରିଦେବେ। ଭିଡ଼ିଓଟି ମନକୁ ଛୁଇଁଥିଲେ ଗୋଟେ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ ଦେବେ। ଗତ ବର୍ଷ ତ ଯାହା ବିତିଗଲା ବିତିଗଲା, ଏଇ ବର୍ଷଟି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ଭଲରେ ଭଲରେ କଟୁ। ଆମେ ବି ଭଗବାନଙ୍କ ପାଖରେ ଏତିକି ମାଗୁଣି କରୁଛୁ, ଆମ ଫ୍ୟାମିଲିକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଜଗତ ଉଦ୍ଧାର କରନ୍ତୁ। ଆଜି ନବବର୍ଷର ପୁଣି ଥରେ ଅଭିନନ୍ଦନ। ନମସ୍କାର, ଟାଟା।